ମୁଁ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୁଦ୍ଦା ତ ଅନେକ ସମସ୍ୟା ଅଛି, ତା ଭିତରେ ବି ମୋର ଧର୍ମପତ୍ନୀ ବିଗତ ଏବେ 5 ବର୍ଷ ଭିତରେ ସରପଞ୍ଚ ଏବେ ଅଛନ୍ତି। ତେଣୁ ମୁଁ ସୁଚାରୁ ରୂପେ କାର୍ଯ୍ୟ କରୁଛି, ଲୋକମାନଙ୍କ ସୁଖ ଦୁଃଖରେ ମୁଁ ସାଥୀ। ତେଣୁ ରାସ୍ତାଘାଟ 80% ହେଇଛି, ଆଉ 20% ବାକି ଅଛି। ପଞ୍ଚାୟତରେ ବିକାଶ ହେଇଛି, କଲ୍ୟାଣ ମଣ୍ଡପ ହେଇଛି, ପାର୍କ ହେଇଛି, ମଡ଼େଲ ପୋଖରୀ ହେଇଛି, ଆପଣଙ୍କର ପଙ୍କ ଉଦ୍ଧାର ହେଇଛି, ରାସ୍ତାଘାଟ ଏବେ 80% କମ୍ପ୍ଲିଟ୍ ହେଇଛି। ଆଉ ଏତେ ବ୍ୟତୀତ ଯାହା ବି ବାକି ଅଛି, ମୁଁ ଆଉ ଏଇ 5 ବର୍ଷ ବିପୁଳ ସଂଖ୍ୟାରେ ମୋତେ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ତୟାର।
ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
ବିଜୟ ତ ସୁନିଶ୍ଚିତ ହେବ ବୋଲିକି ଆମେ ବର୍ତ୍ତମାନ ଧର୍ମକ୍ଷେତ୍ରରେ ଚାଲିଛୁ ଆଗେଇ। ତାହା ଆରୁହା ଗ୍ରାମ ପଞ୍ଚାୟତର ଜନସାଧାରଣ କହିବେ, ମୁଁ ନିଜେ କହିବାଟା ଠିକ୍ ନୁହଁ। ତେଣୁ ଜନସାଧାରଣଙ୍କ କତିରୁ ଆପଣମାନେ ମତ ନେଲେ ସେ ଯାହା କହିବେ ସେଇଟା ହେଉଛି ଠିକ୍।
ପରିଚୟ?
ମୁଁ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର, ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
କ'ଣ ନିର୍ବାଚନୀ ମୁଦ୍ଦା ରଖି ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଓହ୍ଲାଇଛନ୍ତି?
ନିର୍ବାଚନୀ ମୁଦ୍ଦା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗାଁକୁ କାମ ମାଆକୁ ସମ୍ମାନ, ଏଇ ଯେଉଁ ମୁଦ୍ଦା ତାଙ୍କର ଅଛି, ସେଇ ମୁଦ୍ଦାକୁ ପାଥେୟ କରି ଗାଁରେ ଦୁନିଆ କାମ, ରାସ୍ତାଘାଟ ସବୁ ବିପର୍ଯ୍ୟସ୍ତ ହେଇଛି, ତାକୁ କେମିତି ଭଲ ଭାବରେ ସୁଚାରୁ ରୂପେ ତୁଲାଇ ପାରିବି। ଯଦି ମୋତେ ସମସ୍ତେ ଆମ ଗ୍ରାମବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର ସୂର୍ଯ୍ୟ ଚିହ୍ନରେ ମୋତେ ଜୟଯୁକ୍ତ କରାନ୍ତି, ତାହେଲେ ଆମ ଗାଁରେ ରାସ୍ତାଘାଟ, ପାନୀୟ ଜଳ ଆଉ ଆମର ପିଚୁ ପକ୍କା ଘର ଆଉ ନାରୀକୁ କେମିତି ମାଆକୁ ସମ୍ମାନ ଦିଆଯାଏ, ଏସବୁ ନିଶ୍ଚିତ ଭାବରେ ମୁଁ ତୁଲାଇ ପାରିବି ସୁରୁଖୁରୁରେ। ମୁଁ ଏଇ ମୁଦ୍ଦା ରଖି ନିର୍ବାଚନ ଲଢ଼ୁଛି। ଧର୍ମର ଜୟ ନିଶ୍ଚିତ।
ବିଜୟ ନେଇ
ମୁଁ ରବୀନ୍ଦ୍ର ଓଝା, ଆରୁହା ପଞ୍ଚାୟତ 2 ନମ୍ବର ପ୍ରାର୍ଥୀ ଆଉ ଆରୁହା ପଞ୍ଚାୟତ ଜଣେ ଭୋଟର। ରାଜେନ୍ଦ୍ର ସାହୁ ଜଣେ ଆମର ସୁନାମଧନ୍ୟ ସରପଞ୍ଚ ଜଣେ, ସେ 5 ବର୍ଷ ହେଲା ଭଲ ବି କାମ କରି ଆସୁଛନ୍ତି। ଏଥର ବି ସେ ପାଇଲେ ଭଲ କାମ କରିବେ। ଆଉ ଯେଉଁ 4 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେ 4 ଜଣ ପ୍ରାର୍ଥୀ ଭିତରେ ହାୟର ଏଜୁକେଟେଡ଼ ରାଜେନ୍ଦ୍ର ସାହୁ, ଯିଏକି ସେ ଏଥର ବହୁତ ମାତ୍ରାରେ ଭୋଟ ଜିତି ସେ ସରପଞ୍ଚ ଆସନଟି ଗ୍ରହଣ କରିବେ, ଆମର ଆଶା ବିଶ୍ୱାସ।
ପଞ୍ଚାୟତର କିଛି ସମସ୍ୟା ଅଛି କି?
ପଞ୍ଚାୟତର ଯେଉଁ ସମସ୍ୟା ଅଛି, 5 ବର୍ଷ ଭିତରେ ଯେତିକି ସମସ୍ୟା ସମାଧାନ କରିଛନ୍ତି, ପୁଣି ବି 5 ବର୍ଷ ପାଇଲା ପରେ ସେ ସମସ୍ୟା ସମାଧାନ କରିବ ବୋଲି ଆମର ଗୋଟେ ଆଶା ବିଶ୍ୱାସ।
ଚାହୁଁଛୁ ଯିଏ ଭଲ କାମ କରିବ ସିଏ ଆମର ପ୍ରାର୍ଥୀ ହେଇକି ଜିତିବା ଦରକାର। ବିଗତ ଦିନରେ କଳ୍ପନା ରାଣୀ ସାହୁ ବହୁତ କାମ ଭଲ କରିଛନ୍ତି। ତାଙ୍କ ସ୍ୱାମୀ ବି ଏଥରକ ସେ ବିଜେଡ଼ି ଦଳରୁ ଟିକେଟ୍ ପାଇକି ସେ ବି ଲଢ଼ୁଛନ୍ତି, କରିଛନ୍ତି। ଆଉ ଯେଉଁ ଅଧୁରା ଅଛି ସେ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା ପ୍ରକଳ୍ପ କରିଛୁ। ଏଥିରେ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବୁ ଖୋଲା ଛତାରେ।